ଆଦିବାସୀ ମହିଳା ହେବେ ଆତ୍ମନିର୍ଭରଶୀଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି ପ୍ରଶିକ୍ଷଣ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଟତିରା ଗାଁ କଲୋନୀ ସାହି ଗାଁର ମହିଳାମାନେ ଏକାଗ୍ରତାର ସହିତ କାମରେ ଲାଗି ପଡ଼ିଛନ୍ତି। ଅଦରକାରୀ କାଗଜକୁ ମିଶ୍ରିତ କରି କିଏ ମଣ୍ଡ ଗୋଳାଉଛି ତ ଆଉ କିଏ ରଙ୍ଗ ଲଗାଇ ଦେଖାଉଛନ୍ତି ନିଜ ନିଜର ସୃଜନଶୀଳତା। ବିଭିନ୍ନ ଚିତ୍ର ଆଙ୍କି କାରିଗର ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ। ଦୀର୍ଘ 4 ମାସ ହେବ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ପ୍ରଶିକ୍ଷଣରେ ଭାଗ ନେଇ ନିଜକୁ ଦକ୍ଷ ବନାଇ ପାରିଛନ୍ତି ଏହି ମହିଳା କାରିଗରମାନେ।
ସ୍ୱାମୀ ମରିଗଲା ପରେ ମୁଁ ସିଲେଇ କରିକି ମୋ ଛୁଆ ଦୁଇଟାକୁ ଚଳଉଥିଲି। ତାପରେ ଏଇ ଯେଉଁ ପେପର ମ୍ୟାଚିଂ କାମ ଆସିଲା ସରକାରଙ୍କ ଯୋଜନାରୁ, ମୁଁ ଏଇଠି 4 ମାସ ହେଲା ଟ୍ରେନିଂ ନେଉଛି ଆଉ କାମ ସବୁ ଏଇଠି କରୁଛି। କାମ ସାରି ଛୁଆ ପିଲା ସ୍କୁଲ ଯାଇ ଆସୁଛୁ, 11ଟାରୁ 3ଟା ପର୍ଯ୍ୟନ୍ତ ଆସିକି ଏଇଠି କାମ କରୁଛୁ।
ଆମେ ଏଇଠି 15 ଜଣ ଅଛୁ। ବହୁତ ଗୁଡ଼ାଏ ଜିନିଷ ପେପର ମ୍ୟାଚିଂରେ ତିଆରି କରୁଛୁ। ଯେଉଁ ଜିନିଷକୁ ବାହାରକୁ ପଠେଇବା ପାଇଁ ଆମେ ଗୋଟେ ଯୋଜନା ରଖିଛୁ। ସାରଙ୍କର ଟ୍ରେନିଂ ମାଧ୍ୟମରେ, ଆମ ସାରଙ୍କ ନାଁ ହେଉଛି ଅରୁଣ କୁମାର ଓଝା, ତାଙ୍କର ଟ୍ରେନିଂ ମାଧ୍ୟମରେ ଆମେ ଏଇସବୁ ଜିନିଷ ତିଆରି କରିବା ପାଇଁ ଚେଷ୍ଟା ଚଲେଇଛୁ।
ନିଜ ବଳକା ସମୟକୁ ଉପଯୋଗ କରି ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ଏହି ଯୋଜନା। ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ଗାଁର 15 ଜଣ ଆଦିବାସୀ ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଜଣେ ପ୍ରଶିକ୍ଷକ। ପ୍ରଶାସନ ପକ୍ଷରୁ ପ୍ରତିମାସ ତାଲିମ ନେଉଥିବା ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଏହା ସହିତ ଆବଶ୍ୟକୀୟ ସମସ୍ତ ସାମଗ୍ରୀ ମଧ୍ୟ ମାଗଣାରେ ଯୋଗାଇ ଦିଆଯାଉଛି। ଏହି ମହିଳାମାନେ ପ୍ରଶିକ୍ଷଣ ସମୟରେ ହିଁ ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରି ବିକ୍ରିଯୋଗ୍ୟ ସାମଗ୍ରୀ ତିଆରି କରିପାରୁଥିବା କହିଛନ୍ତି ପ୍ରଶିକ୍ଷକ। ଆଗକୁ ଏସବୁ ଉତ୍ପାଦିତ ସାମଗ୍ରୀ ଓରମାସ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଆଶା ରଖିଛନ୍ତି।
ଆମ ସରକାରଙ୍କ ଯୋଜନାରେ ଏଠି ପେପର ମ୍ୟାଚ୍ କାମ 4 ମାସ ଧରି ଟ୍ରେନିଂ ଚାଲିଛି। ଏଠି ଅନ୍ତିମ ପର୍ଯ୍ୟାୟ। କଇଁଆ ମଞ୍ଜି ଗୁଣ୍ଡରେ ଆମେ କାଗଜ ଗୁଣ୍ଡ ମିଶିକି ଗୋଟେ ପଲ୍ପ ତିଆରି ହେଉଛି। ସେଇ ପଲ୍ପରେ ବିଭିନ୍ନ ଡିଜାଇନ୍ ଆମେ ତିଆରି କରୁଛୁ, ଯେମିତିକି କୁଲା, ଯେଉଁ କ'ଣ ତ ପେନ୍ ଷ୍ଟାଣ୍ଡ ଆଉ ଡଷ୍ଟବିନ୍, ବୁଦ୍ଧ ମୁଣ୍ଡ, ଠାକୁରଙ୍କ ଭେରାଇଟି ଡିଜାଇନ୍ ସବୁ ଏମିତି ତିଆରି ହେଉଛି।
ଏଥିରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯଥା ତିଆରି କରିବା ପାଇଁ ଯେଉଁ ଆମର ମେଟେରିଆଲ ସେସବୁ ଯୋଗାଇ ଦେଉଛନ୍ତି ଆମର ଜିଲ୍ଲା ହସ୍ତଶିଳ୍ପ କାର୍ଯ୍ୟାଳୟ କେନ୍ଦୁଝର ଏବଂ ଏମାନଙ୍କୁ ଷ୍ଟାଇପେଣ୍ଡ ମାସକୁ 5000 ଲେଖାଏଁ ସେମାନଙ୍କୁ ଦିଆଯାଉଛି।
ବଳକା ସମୟ ଉପଯୋଗ କରି ସୁଦୃଶ୍ୟ ପେପର ମେଚି କାମ କରିବାରେ ଲାଗିଛନ୍ତି, ଯାହାକି ତାଙ୍କୁ ଆଗାମୀ ଦିନରେ ଆତ୍ମନିର୍ଭରଶୀଳ କରିବା ପାଇଁ ବାଟ ଦେଖାଇବ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।